ବିଭିନ୍ନ ବିଜ୍ଞାପନର ପ୍ରମୋସନ ପାଇଁ ଆଖି ଦୃଶ୍ୟା ହେଲା ଭଳି ଷ୍ଟଣ୍ଟ ସିନ୍ ଦେଖିବାକୁ ମିଳେ। ବିଜ୍ଞାପନ କରୁଥିବା ଆକ୍ଟରମାନେ ଛାତରୁ କେତେବେଳେ ପାଣିକୁ ଡିଆଁ ମାରନ୍ତି ତ ଆଉ କେତେବେଳେ ଉଚ୍ଚ ପାହାଡ଼ରୁ ତଳକୁ ଡିଅନ୍ତି, ଯାହାକି ବେଶ ରୋମାଞ୍ଚ ଭରା ହୋଇଥିବା ବେଳେ ନିଜ ବ୍ରାଣ୍ଡର ପ୍ରମୋସନ କରି କମ୍ପାନୀ ବି ବେଶ ଖୁସି ହୋଇଥାନ୍ତି। କିନ୍ତୁ ଏବେ ଜଣେ ଯୁବତୀ ଏକ ବ୍ରାଣ୍ଡର ପ୍ରମୋସନ ପାଇଁ ଭୂମିଠାରୁ 828 ମିଟର ଉପରେ ଚଢ଼ିବାକୁ ମଧ୍ୟ ପଛାଇ ନାହାନ୍ତି। ଦୁବାଇସ୍ଥିତ ବୁର୍ଜ ଖଲିଫା ବିଶ୍ୱର ସବୁଠୁ ଲମ୍ବା ଓ ସୁଉଚ୍ଚ ଆପର୍ଟମେଣ୍ଟ ହୋଇଥିବା ବେଳେ ଏହାରି ଉପରେ ଛିଡ଼ା ହୋଇ ୟୁନାଇଟେଡ ଆରବ ଏମିରେଟସ୍ ପାଇଁ ବିଜ୍ଞାପନ କରିଥିବା ଯୁବତୀ ଜଣକ ହେଉଛନ୍ତି ନିକୋଲୋ ସ୍ମିଥ୍ ଲଡଭିକ୍। ନିକୋଲୋ ଜଣେ ପ୍ରଫେସନାଲ ସ୍କାଏ ଡାଇଭିଂ ଇନଷ୍ଟ୍ରକ୍ଟର ହୋଇଥିବା ବେଳେ ଏହି ବିଜ୍ଞାପନରେ ସେ ଏମିରେଟସ୍ ଫ୍ଲାଇଟ୍ର ଜଣେ କ୍ରିଉ ମେମ୍ବରର ରୋଲ୍ ପ୍ଲେ କରିଛନ୍ତି। ଏହି ବିଜ୍ଞାପନରେ ନିକୋଲୋ ବୁର୍ଜ ଖଲିଫା ଆପର୍ଟମେଣ୍ଟ ଉପରେ ଛିଡ଼ା ହୋଇଥିବା ବେଳେ କ୍ୟାମେରା ଲେନ୍ସରେ ଦୁବାଇର ଅପରୂପ ଦୃଶ୍ୟ ଦେଖିବାକୁ ମିଳିଛି। 30 ସେକେଣ୍ଡର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିକୋଲୋ ଏହି ଆଡ୍କୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରି ଏହା ଖୁବ୍ ରୋମାଞ୍ଚ ଓ ଦୁଃସାହସପୂର୍ଣ୍ଣ ଷ୍ଟଣ୍ଟ ଥିଲା ବୋଲି ସେ ନିଜେ ପ୍ରତିକ୍ରିୟା ଦେଇଛନ୍ତି।